ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ପାଣି ସନ୍ତୁଳା ରେସିପି ନେଇକି ଆସିଛି, ୟାନିକି ସନ୍ତୁଳା ରେସିପି। ୟାର ଟେଷ୍ଟ ବହୁତ ହି ଭଲ। ସନ୍ତୁଳା ଆମ ହେଲ୍ଥ ପାଇଁ ବହୁତ ହି ଭଲ ହେଇଥାଏ। ଆପଣ ଆକୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ୟାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ସନ୍ତୁଳା ତରକାରୀ। ତ ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି ଅଳ୍ପ କିଛି ଭେଜିଟେବୁଲ୍ସ ନେଇଛି। ଆପଣଙ୍କ ପସନ୍ଦର ଭେଜିଟେବୁଲ୍ସ ଆପଣ ନେଇପାରିବେ। ତ ଏଠି ମୁଁ 3ରୁ 4ଟି ଭେଣ୍ଡିକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ ଅଳ୍ପ ଜହ୍ନି ନେଇଛି, ଗୋଟେ ଆଳୁ କାଟିକି ନେଇଛି, ଅଳ୍ପ ବିନ୍ସ ନେଇଛି, କଖାରୁ ୟାନିକି ବୋଇତାଳୁ ଅଳ୍ପ କିଛି ନେଇଛି, ଅଳ୍ପ ଶିମ୍ବ ନେଇଛି, ଅମୃତଭଣ୍ଡା ଅଳ୍ପ କିଛି କାଟିକି ନେଇଛି, କଞ୍ଚା ଅମୃତଭଣ୍ଡା। ତ ଏଠି ମୁଁ ଗୋଟେ ବାଇଗଣ କାଟିକି ନେଇଛି, ଅଳ୍ପ ସଜନା ଛୁଇଁକୁ କାଟିକି ନେଇଛି। ତ ଏଠି ମୁଁ ଗୋଟେ କଦଳୀ, କଞ୍ଚା କଦଳୀ କାଟିକି ନେଇଛି। ତ ଏଠି ଅଳ୍ପ ସୋରିଷ ତେଲ ନେଇଛି, ଛୁଙ୍କ ପ୍ରସ୍ତୁତ କରିବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଦୁଇଟା ବଡ଼ ସାଇଜ୍ର ଟମାଟରକୁ କାଟିକି ନେଇଛି। ଏଠି ମୁଁ କଟା ଧନିଆ ପତ୍ର ଅଳ୍ପ କିଛି ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି। ଛୁଙ୍କ ପ୍ରସ୍ତୁତ କରିବା। ତ ତା ପାଇଁ ଏଠି ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି, ଗୋଟେ ଶୁଖିଲା ଲଙ୍କା, ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ରେ କାଟିଛି, 6ରୁ 7 ଖୋଲା ରସୁଣ, 5ଟି କଞ୍ଚା ଲଙ୍କା। ତ ଏଠି ମୁଁ ସନ୍ତୁଳା ପାଇଁ ବଢ଼ି ନେଇଛି, କଖାରୁର ମଞ୍ଜି ବଢ଼ି। ତ ଆପଣ ୟା ଜାଗାରେ ନର୍ମାଲ ପ୍ଲେନ୍ ବଢ଼ି ବି ନେଇପାରିବେ। ତ କଖାରୁ ବଡ଼ିର ଟେଷ୍ଟ ବହୁତ ହି ଭଲ ଆସିଥାଏ ସନ୍ତୁଳାରେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଫାଷ୍ଟ ଆଡ଼୍ କରିବା କଦଳୀ, କାଟିକି ରଖିଥିବା ସଜନା ଛୁଇଁ, ବାଇଗଣ, ଅମୃତଭଣ୍ଡା, ଶିମ୍ବ, କଖାରୁ ୟାନିକି ବୋଇତାଳୁ, ବିନ୍ସ, ଆଳୁ ଆଉ ଜହ୍ନିକୁ ଆଡ଼୍ କରିବା। ତ ଏଠି ମୁଁ ଦୁଇଟା ଟମାଟରକୁ କାଟିକି ନେଇଛି, ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ଏଠି ମୁଁ ଭେଣ୍ଡି ଆଡ଼୍ କରୁନି, କାହିଁକିନା ଭେଣ୍ଡିରେ ଲାଳ ବାହାରିଥାଏ। ତ ଭେଣ୍ଡିକୁ ଆମେ ପ୍ରଥମେ ଭାଜିବା, ତାପରେ ଆମେ ଆଡ଼୍ କରିବା। ତ ଏଠି ମୁଁ ସବୁ ଆଡ଼୍ କରିଦେଇଛି। ତ ଏବେ ଚାଲନ୍ତୁ ଆଡ଼୍ କରିବା ଗୋଟେ ଗ୍ଲାସ୍ ପାଣି, କାହିଁକିନା ପରିବାରୁ ପାଣି ବାହାରିଥାଏ। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ତ ପ୍ରେସର କୁକର୍ର କଭରକୁ ଦେଇଦେବା। କଭର ଦେଇ ଗ୍ୟାସ୍ରେ ଆମେ ହାଇ ଫ୍ଲେମ୍ରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏବେ ଚାଲନ୍ତୁ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଛେଚି ନେବା କୁଟଣି ସାହାଯ୍ୟରେ। ତ ରସୁଣ ଆଉ କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ ସନ୍ତୁଳାରେ, ଆପଣ ନିଶ୍ଚୟ ପକାନ୍ତୁ। ତ ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ରସୁଣକୁ ଭଲ ଭାବେ ଛେଚି ନେଇଛି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା କଞ୍ଚା ଲଙ୍କା ଆଉ ରସୁଣର ଛେଚାକୁ। ତ ଏଠି ମୁଁ ବାହାର କରି ନେଇଛି। ତ ଏଠି ଦେଖନ୍ତୁ, ଆମର ପ୍ରେସର କୁକର୍ 3ଟା ସିଟି ଦେଇଦେଲାଣି। ତ ଗ୍ୟାସ୍କୁ ଅଫ୍ କରିଦେବା, ପ୍ରେସର କୁକର୍କୁ ଥଣ୍ଡା ହେବାକୁ ଦେବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇରେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ଏଥିରେ ଆଡ଼୍ କରିବା, ମୁଁ 5ଟା ବଢ଼ି ନେଇଛି, ବଢ଼ିକୁ ତେଲରେ ଭାଜି ନେବା ଭଲ ଭାବେ, ଓଲଟି ଓଲଟି ଭଲ ଭାବେ ଭାଜି ନେବା। ତ ଏଠି ଦେଖନ୍ତୁ, ବଢ଼ି ଆମର ଭାଜି ହେଇଗଲାଣି। ତ ଗୋଟେ ବାଉଲକୁ ବାହାର କରି ନେବା। ତ ସେଇ କଡ଼େଇରେ ତେଲ ଅଛି। ତ ଏବେ ଆମେ ଆଡ଼୍ କରିବା ଭେଣ୍ଡିକୁ। ଭେଣ୍ଡିର ଲାଳ ଅଂଶ ଯିବ। ତ ଭେଣ୍ଡିକୁ 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେବା। ଏବେ ଚାଲନ୍ତୁ ଭେଣ୍ଡିକୁ କଭର୍ କରିଦେବା ଗୋଟେ ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଭେଣ୍ଡିକୁ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଭାଜି ନେବା, ଭେଣ୍ଡିର ଲାଳ ଅଂଶ ମରିଯିବ। ତ ଏଠି ଦେଖନ୍ତୁ, ଭେଣ୍ଡି ଭଜା ଆମର ରେଡ଼ି ହେଇଗଲା। ତ ଗୋଟେ ବାଉଲକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ଆମର ପ୍ରେସର କୁକର୍ ଥଣ୍ଡା ହେଇଗଲାଣି। ତ ମୁଁ ଆପଣଙ୍କୁ କଭର୍ କରିକି ଦେଖାଉଛି। ଦେଖନ୍ତୁ, ଆମ ପରିବା ଗୁଡ଼ିକ ଭଲ ଭାବେ ସିଝି ଯାଇଛି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା ଭେଣ୍ଡି। ତ ଏବେ ଆମେ ଆଡ଼୍ କରିବା ବଢ଼ିକୁ ଭାଜିକି ରଖିଥିଲେ। ତ ଛୋଟ ଛୋଟ ପିସ୍ରେ ଏମିତି ଭାଙ୍ଗି ନେବା। ସନ୍ତୁଳାରେ ବଢ଼ିର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ତ ଏବେ ଭାଙ୍ଗି ନେଇଛି ବଢ଼ିକୁ। ବଢ଼ିକୁ ଏବେ ସିଝା ପରିବାରେ ଆଡ଼୍ କରିବା, ଭଲ ଭାବେ ମିକ୍ସ କରିନେବା।
ଏଠି ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲାଣି। ତ ଏବେ ଚାଲନ୍ତୁ ୟାର ଛୁଙ୍କ ପ୍ରସ୍ତୁତ କରିବା। ତ ଏଠି ମୁଁ ସେଇ କଡ଼େଇରେ ଅଳ୍ପ ତେଲ ଅଛି, ତ ଆଉ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲକୁ ଗରମ ହେବାକୁ ଦେବା। ତ ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ଦେବା, ହାଲକା ଫ୍ରାଏ କରିନେବା ଶୁଖିଲା ଲଙ୍କାକୁ। ତ ଏବେ ଚାଲନ୍ତୁ ଆଡ଼୍ କରିବା ଗୋଟେ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣର ଫ୍ଲେଭର ବହୁତ ହି ଭଲ ଆସିଥାଏ। ଫୁଟଣକୁ ଫୁଟିବାକୁ ଦେବା। ତ ଏଠି ଦେଖନ୍ତୁ, ଫୁଟଣ ଫୁଟି ଆସିଲାଣି। ତ ଏଥିରେ ଆମେ ଆଡ଼୍ କରିବା ଗୋଟେ ପିଆଜ, କାଟିକି ରଖିଥିବା ଗୋଟେ ପିଆଜ। ପିଆଜକୁ ଗୋଲ୍ଡେନ୍ କଲର୍ କରିବାନି, ଜଷ୍ଟ ହାଲକା ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ ଆଡ଼୍ କରିବା କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ରଖିଥିଲେ, ତାକୁ ଆଡ଼୍ କରିବା। ତାକୁ ଗୋଟେ ମିନିଟ୍ ହାଲକା ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସିଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ସିଝେଇକି ରଖିଥିବା ପରିବା। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଗୋଟେ ମିନିଟ୍ ଭଲ ଭାବେ ମିକ୍ସ କରି ତରକାରୀକୁ ଫୁଟେଇ ନେବା। ତ ଏଠି ଆମର ତରକାରୀ ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ତ ୟା ଉପରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିନେବା। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା, ଭଲ ଭାବେ ମିକ୍ସ କରିନେବା। ତ ଏଠି ଆମର ରେଡ଼ି ହେଇଗଲା ପାଣି ସନ୍ତୁଳା, ୟାନିକି ସନ୍ତୁଳା ରେସିପି। ତ ଏବେ ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା, ବାଉଲକୁ। ତ ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye friends.